ଜଙ୍ଗଲରେ ପ୍ରବଳ ଖରା ହେଉଥିଲା। ଟିକି ଚଢ଼େଇ ଥକି ଯାଇ ଟିକେ ଶୋଇପଡ଼ିଥାଏ। ସେତିକି ବେଳେ ତା ଶାଶୁ ଆସେ। ମହାରାଣୀଙ୍କର ଦିନରେ ଶୋଇବାକୁ ଇଚ୍ଛା, ଘରେ ପଛେ ଦାନା ଖାଇବାକୁ ନାହିଁ। ମୋ ପୁଅ କ'ଣ ଦେଖି ବାହା ହେଇ ଘରକୁ ଆଣିଥିଲା କେଜାଣି? ଏମିତି କହି ଶାଶୁ ରାଗିକି ଟିକି ଆଡ଼କୁ ଚାହେଁ। କିଛି ସମୟ ପରେ ଟିକିର ନିଦ ଭାଙ୍ଗେ।
ମା, ଆପଣ କିଛି କହୁଥିଲେ କି?
ଘରେ ଦାନା ନାହିଁ, ମୁଁ କ'ଣ ଖାଇବି? ତୁ ତ ଦିନରେ ବି ଶୋଇପଡୁଛୁ। ତୋ ଘରେ ତତେ କିଛି ଶିଖେଇ ନାହାନ୍ତି ବୋଧେ।
ମା, ଆପଣ ରାଗନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ଦାନା ଆଣିବାକୁ।
ଏତିକି କହି ଟିକି ଉଡ଼ିଯାଏ ଦାନା ଆଣିବାକୁ। ଦାନା ଆଣି ଫେରିବା ବାଟରେ ତାକୁ ପ୍ରବଳ ଶୋଷ ଲାଗେ। ସେ ଝରଣା ପାଖକୁ ପାଣି ପିଇବାକୁ ଗଲା। ପାଣି ପିଉ ପିଉ ତାକୁ କାନ୍ଦିବାର ଶବ୍ଦ ଶୁଭିଲା। ସେ ଦେଖିଲା ତ ଶୁଆ ବସି କାନ୍ଦୁଛି।
ରାନୀ ଶୁଆ, ତୁ କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର? ଛୁଆ ଗୋଟେ ନାହିଁ ବୋଲି ମୋ ମନ ବହୁତ ଦୁଃଖ। ସେଥିରେ ପୁଣି ମୋ ଶାଶୁର କଥା ସହି ହେଉନି। ମୋ ଭାଗ୍ୟରେ କେବଳ କାନ୍ଦିବା ଲେଖା ଅଛି। ତୁ ମନ ଦୁଃଖ କର ନା, ମୋ ଅବସ୍ଥା ବି ତୋ ପରି। ମୋ ଆଈଠୁ ମୁଁ ଶୁଣିଥିଲି, ଗରୁଡ଼ ଦେବତାଙ୍କ ପୂଜା କଲେ ଆମେ ତାଙ୍କ ଆଶୀର୍ବାଦରୁ ମା ହୋଇପାରିବା। ତୁ ସତ କହୁଛୁ ଟିକି? ହଁ, କାଲି ଆମେ ପୂଜା କରିବାକୁ ଯିବା। ମୋ ମନ କହୁଛି ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ।
ତାପରେ ଟିକି ଦାନା ନେଇ ଘରକୁ ଆସିଲା।
ମା, ଏଇ ନିଅ ଦାନା, ତୁମକୁ ଭୋକ ଲାଗିବଣି, ଖାଇଦିଅ।
ତୁ ଆଜି ବି ପୁଣି ଶୁଖିଲା ଗହମ ଦାନା ଆଣିଛୁ? ବୁଢ଼ୀ ହେଲିଣି, ମୋ ଥଣ୍ଟରେ କ'ଣ ଏସବୁ ହଉଛି? ମୋ ପାଇଁ ସିନା କଞ୍ଚା ମଟର ଦାନା ଆଣିଥାନ୍ତୁ।
ମା, ମୁଁ ସବୁଆଡ଼େ ଦେଖିଲି, ହେଲେ ମତେ କଞ୍ଚା ମଟର ଦାନା କେଉଁଠାରେ ମିଳିଲାନି।
ଯା, ମୋ ପାଇଁ ଗହମ ଯାଉ ବନା, ମୁଁ ଖାଇବି। ଟିକି ଯାଇ ଗହମ ଯାଉ ବନାଏ ଆଉ ତା ଶାଶୁକୁ ଦିଏ। ତାପରେ ସେମାନେ ଖାଇକି ଶୋଇପଡ଼ନ୍ତି। ସକାଳେ ଶୁଆ ଆଉ ଟିକି ପୂଜା ଜିନିଷ ଧରି ଗରୁଡ଼ ମନ୍ଦିର ଗଲେ। ଗରୁଡ଼ ମନ୍ଦିର ଜଙ୍ଗଲ ମଝିରେ ଏକ ଗୁମ୍ଫା ଭିତରେ ଥିଲା। ସେମାନେ ସେଠାରେ ପହଞ୍ଚି ପୂଜା କଲେ ଏବଂ ନିଜ ମନ କଥା ଭଗବାନଙ୍କୁ ଜଣେଇ ଫେରି ଆସିଲେ। ବାଟରେ ଆସିଲା ବେଳେ ଦେଖିଲେ ଜଣେ ବୁଢ଼ୀ ଲୋକ ଗଛ ମୂଳେ ବସି ପାଣି ପାଣି ହେଉଛି।
ପାଣି, ପାଣି, ପାଣି। ରାନୀ ଶୁଆ, ଦେଖିଲୁ, ସେ ଗଛ ମୂଳେ ଜଣେ ବୁଢ଼ୀ ଲୋକ ବସିଛନ୍ତି। ଦେଖିଲେ ତ ଲାଗୁନି ସେ ଠିକ ଅଛନ୍ତି ବୋଲି। ଚାଲିଲୁ ଚାଲିଲୁ, ଦେଖିବା।
ଏହା କହି ଶୁଆ ଆଉ ଟିକି ବୁଢ଼ୀ ପାଖରେ ପହଞ୍ଚିଲେ।
ଆରେ, ବୁଢ଼ୀ ମାକୁ ତ ଅଂଶୁଘାତ ହେଇଛି। ଟିକି, ଶୀଘ୍ର ପାଣି ଆଣିବା ଚାଲ। ପାଣି ଏବେ ଆଣିଲେ ବହୁତ ଡେରି ହେଇଯିବ। ଆମ ପାଖରେ ଯେଉଁ ପାଦୁକା ଅଛି, ସେଇଆକୁ ପିଆଇଦବା।
ଟିକି ଚଢ଼େଇ ବୁଢ଼ୀକୁ ପାଦୁକା ପିଇବାକୁ ଦିଏ। ତାପରେ ଭୋଗ ବି ଖାଇବାକୁ ଦିଏ। କିଛି ସମୟ ପରେ ବୁଢ଼ୀର ଦେହ ଭଲ ଲାଗେ।
ପିଲାମାନେ, ତୁମେମାନେ ଆଜି ମୋ ଜୀବନ ବଞ୍ଚେଇଛ। ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ। ତୁମମାନଙ୍କର ଋଣ ମୋ ଉପରେ ରହିଲା। ତୁମର କିଛି ବି ସାହାଯ୍ୟ ଦରକାର ହେଲେ ମୋତେ କହିବ।
ବୁଢ଼ୀଠାରୁ ଏସବୁ ଶୁଣି ଦୁଇ ଜଣ ଘରକୁ ଆସନ୍ତି। କିଛି ଦିନ ପରେ ଶୁଆ ଦୁଇଟା ଅଣ୍ଡା ଦିଏ ଆଉ ଟିକି ଗୋଟେ ଅଣ୍ଡା ଦିଏ। ଅଣ୍ଡା ଦେଖି ଦୁଇ ଜଣଙ୍କର ଖୁସି କହିଲେ ନ ସରେ।
ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି। ମୁଁ ମୋ ଅଣ୍ଡାର ବହୁତ ଯତ୍ନ ନେବି।
ଏମିତି କହି ଟିକି ତା ଅଣ୍ଡାକୁ ବହୁତ ସ୍ନେହ କରେ। ଦିନେ ଅଚାନକ ଜଙ୍ଗଲରେ ଝଡ଼ ତୋଫାନ ଆସେ।
ମା, ଲାଗୁଛି ଆମ ଘର ଭାଙ୍ଗିଯିବ। ଚାଲ, ଆମେ ସୁରକ୍ଷିତ ସ୍ଥାନକୁ ପଳାଇବା।
ଟିକି ତା ଅଣ୍ଡା ନେଇ ଅଲଗା ଜାଗାକୁ ପଳାଏ। ଝଡ଼ ତୋଫାନରେ ଅନେକ ପକ୍ଷୀଙ୍କର ଘର ଭାଙ୍ଗିଯାଏ। ଟିକି ଆଉ ଶୁଆର ମଧ୍ୟ ଘର ଭାଙ୍ଗିଯାଏ। ଘର ଭାଙ୍ଗିଯିବାରୁ ସେମାନେ ଗଛ ଡାଳରେ ନୂଆ ବସା ବାନ୍ଧନ୍ତି ଆଉ ନିଜର ଅଣ୍ଡାକୁ ରଖନ୍ତି।
ମା, ମୁଁ ଦାନା ଆଣିବାକୁ ଯାଉଛି। ତୁମେ ମୋ କୁନି ଅଣ୍ଡାକୁ ଜଗିଥାଅ। କୋଉ ଦୁଷ୍ଟ ପକ୍ଷୀର ନଜର ପଡ଼ିବ ଯଦି ସେ ମୋ ଅଣ୍ଡାକୁ ନେଇଯିବ।
ମୁଁ ଜଗିଛି, ତୁ ଯା, ଶୀଘ୍ର ଆସିବୁ। ଟିକି ଚଢ଼େଇ ଦାନା ପାଇଁ ଉଡ଼ିଯାଏ। ଶାଶୁ ବୁଢ଼ୀ ଅଣ୍ଡାକୁ ଦେଖି ଦେଖି ତାର ନିଦ ଲାଗିଯାଏ ଆଉ ସେ ଶୋଇପଡ଼େ।
ସବୁବେଳେ ଛେଳି ହରିଣ ଠେକୁଆ ଖାଇ ଖାଇ ପାଟି ଆମ୍ବିଳା ଲାଗିଲାଣି। ଆଜି କିଛି ନୂଆ ଖାଇବାକୁ ଇଚ୍ଛା ହେଉଛି। ଏହା କହି ରାକ୍ଷସ ଆକାଶରେ ଉଡ଼େ। ଉଡ଼ିଲା ବେଳେ ତାର ନଜର ପଡ଼େ ଟିକିର ବସା ଉପରେ। ଆଜି ପକ୍ଷୀ ଶିକାର କରିବି ଆଉ କେମିତି ଟେଷ୍ଟ ଟିକେ ଚାଖିବି। ରାକ୍ଷସ ଉଡ଼ି ଉଡ଼ି ଆସି ଟିକିର ବସା ପାଖରେ ପହଞ୍ଚିଗଲା। ସବୁ ବେକାର ହେଇଗଲା। ପକ୍ଷୀ ଖାଇବାକୁ ଇଚ୍ଛା ହେଉଥିଲା, ହେଲେ ଏ ତ ବୁଢ଼ୀଟା, ମୋ ପାଟିର ଟେଷ୍ଟ ଖରାପ ହେଇଯିବ। ଏହା କହି ରାକ୍ଷସ ଟିକିର ଅଣ୍ଡାକୁ ନେଇ ଚାଲିଯାଏ। ଟିକି ଦାନା ନେଇ ଆସି ଦେଖେ ତ ତା ବସାରେ ଅଣ୍ଡା ନାହିଁ, ଆଉ ତା ଶାଶୁ ବି ଶୋଇଥାଏ।
ମା, ମା, ଉଠ, ମୋର ଅଣ୍ଡା କୁଆଡ଼େ ଗଲା? ମୁଁ ତୁମକୁ ଜଗିବାକୁ କହିଥିଲି।
ଏଇଠି ଏଇଠି ଥିଲା ତ, କୁଆଡ଼େ ଗଲା? ମୋର ଆଖି ଲାଗିଗଲା, କୋଉ ଦୁଷ୍ଟ ପକ୍ଷୀ ନେଇଯାଇଛି ବୋଧେ। ତାପରେ ଟିକି ବହୁତ କାନ୍ଦେ।
ଏତେ ଦିନ ପରେ ମୁଁ ମା ଡାକ ଶୁଣିଥାନ୍ତି, ହେଲେ ସେତିକି ବି ହେଲାନି। ମୋ ଭାଗ୍ୟ ବହୁତ ଖରାପ।
ଗୋଟେ ଅଣ୍ଡାରେ କ'ଣ ମୋର ପେଟ ପୂରିବ? ଆଉ ଦି ତିନିଟା ଆଣିଲେ ଏକାଥରେ ଖାଇବି। ଆକୁ ରଖିଦିଏ। ଏହା କହି ରାକ୍ଷସ ସେ ଅଣ୍ଡାକୁ ରଖିଦିଏ। ପୁଣି ଆକାଶରେ ଉଡ଼ିଲା ବେଳେ ତାର ନଜର ଶୁଆର ଅଣ୍ଡା ଉପରେ ପଡ଼େ। ସେ ଶୁଆର ଅଣ୍ଡାକୁ ମଧ୍ୟ ନେଇଯାଏ। ଶୁଆ ଆସି ଦେଖେ ତ ତା ଅଣ୍ଡା ନାହିଁ। ସେ ବହୁତ କାନ୍ଦେ।
ରାନୀ ଶୁଆ, ମୋ ଶାଶୁ କହୁଥିଲେ କୋଉ ଦୁଷ୍ଟ ପକ୍ଷୀ ଅଣ୍ଡା ନେଇଥିବ ବୋଲି। ଚାଲ ଆମେ ଚିଲକୁ ପଚାରିବା, ସେ ଯଦି ନେଇଥିବ ତାଠୁ ନେଇକି ଆସିବା।
ଶୁଆ ଆଉ ଟିକି ଚିଲ ପାଖକୁ ଗଲେ।
ଚିଲ, ତୁ ଆମ ଅଣ୍ଡା ନେଇଛୁ ଯଦି ଦେଇଦେ, ତା ବଦଳରେ ତତେ ଆମେ ଭଲ ଖାଇବା ଆଣିଦବୁ।
ଅଣ୍ଡା? ମୁଁ କାହିଁ ତୁମ ଅଣ୍ଡା ଆଣିବି? ମୁଁ ତ ମାସେ ହେବ ନିର୍ଜଳା ଉପବାସ କରୁଛି, ପାଣି ଟିକେ ପିଉନି, ଅଣ୍ଡା ଖାଇବା ତ ଦୂରର କଥା। ଚିଲଠାରୁ ଏମିତି କଥା ଶୁଣି ଶୁଆ ଆଉ ଟିକି ନିରାଶ ହୋଇ ଫେରି ଆସନ୍ତି ଏବଂ ଗୋଟେ ଗଛ ମୂଳେ ବସି କାନ୍ଦନ୍ତି। ସେତିକି ବେଳେ ବୁଢ଼ୀ ସେଇ ବାଟ ଦେଇ ଯାଉଥିଲା। ଶୁଆ ଆଉ ଟିକିର କାନ୍ଦିବାର ଦେଖି ସେଠାକୁ ଆସିଲା।
ପିଲାମାନେ, ତୁମେ କାନ୍ଦୁଛ କ'ଣ ପାଇଁ? ବୁଢ଼ୀମା, ବହୁତ ଦିନ ପରେ ଆମ ଜୀବନରେ ଖୁସି ଫେରିଥିଲା, ହେଲେ ସେ ଖୁସିରେ କାହାର ନଜର ଲାଗିଗଲା। ଆମେ ନଥିବା ବେଳେ ଆମ ଅଣ୍ଡା କିଏ ନେଇଯାଇଛି।
ବୁଢ଼ୀକୁ କୁହୁକ ବିଦ୍ୟା ଜଣାଥିଲା। ସେ ମନ୍ତ୍ର ବଳରେ ଦେଖିଲା ଗୋଟେ ରାକ୍ଷସ ଅଣ୍ଡା ନେଉଥିବାର।
ପିଲାମାନେ, ତୁମ ଅଣ୍ଡା ଗୋଟେ ରାକ୍ଷସ ନେଇଛି, ଆଉ ସେ ରାକ୍ଷସ ଏଇ ଜଙ୍ଗଲର ଶେଷ ଭାଗରେ ଥିବା ଗୁମ୍ଫାରେ ରହୁଛି। ତୁମ ଅଣ୍ଡା ଏବେ ବି ସୁରକ୍ଷିତରେ ଅଛି। ରାକ୍ଷସ ଠାରୁ ଆମେ କ'ଣ ଆମ ଅଣ୍ଡା ଫେରି ପାଇପାରିବୁ? ଆମକୁ କିଛି ଉପାୟ ଚିନ୍ତା କରିବାକୁ ହେବ ଏବଂ ରାକ୍ଷସ କବଳରୁ ତୁମ ଅଣ୍ଡାକୁ ବଞ୍ଚେଇବାକୁ ପଡ଼ିବ।
ଉପାୟ ଚିନ୍ତା କରି କିଛି ସ୍ୱାଦିଷ୍ଟ ଖାଦ୍ୟ ଆଣି ଗୁମ୍ଫାର ଆଗରେ ରଖନ୍ତି ଏବଂ ବୁଢ଼ୀ ସେଥିରେ ମନ୍ତ୍ର କରି ନିଶା ମିଶେଇ ଦିଏ। ତାପରେ ସେମାନେ ଗଛ ପଛରେ ଲୁଚିକି ବସନ୍ତି। କୋଉଠୁ ଏତେ ସ୍ୱାଦିଷ୍ଟ ଖାଦ୍ୟର ବାସ ଆସୁଛି? ଦେଖିବାକୁ ପଡ଼ିବ। ରାକ୍ଷସ ଗୁମ୍ଫା ବାହାରକୁ ଆସି ଦେଖେ ତ ତା ଆଗରେ ଖାଦ୍ୟ ରଖା ହୋଇଛି। ସେ କିଛି ନ ଭାବି ଖାଇବାକୁ ଲାଗେ। ଖାଇବା ପରେ ତାକୁ ନିଶା ଧରେ ଆଉ ସେ ଶୋଇପଡ଼େ। ସେତିକି ବେଳେ ଟିକି ଆଉ ଶୁଆ ତାଙ୍କ ଅଣ୍ଡା ଗୁମ୍ଫାରୁ ନେଇ ଆସନ୍ତି। ତାପରେ ରାକ୍ଷସକୁ ଗୁମ୍ଫା ଭିତରେ ପୂରେଇ ଏକ ବିଶାଳ ପଥର ଖଣ୍ଡ ଗୁମ୍ଫା ଆଗରେ ରଖି ବନ୍ଦ କରିଦିଅନ୍ତି।
ବୁଢ଼ୀମା, ତୁମ ପାଇଁ ଆମେ ଆଜି ଆମ ଅଣ୍ଡା ଫେରି ପାଇଲୁ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ବୁଢ଼ୀକୁ ଧନ୍ୟବାଦ ଜଣାଇ ଶୁଆ ଆଉ ଟିକି ନିଜ ନିଜର ଅଣ୍ଡା ନେଇ ଉଡ଼ିଯାଆନ୍ତି।